କବିତାର ଶୀର୍ଷକ ଆସିଲା ବରଷା ଋତୁ। ଲେଖକ ମାଳାକାର। ଚକ୍ ଚକାଚକ୍ ବିଜୁଳି ମାରଇ ବଉଦ ଭିତରେ ଥାଇ, ଧଡ଼ ଧଡ଼ାଧଡ଼ ବଜ୍ରର ନିର୍ଘୋଷ ଥରାଇ ଦେଉଛି ଭୂଇଁ। ଆସିଲା ବରଷା ଋତୁ, କୁଟାଗଦା ଆଉ ଟିକିରା ମୂଳରେ ଫୁଟିବ ଏଣିକି ଛତୁ। ଟପ୍ ଟପାଟପ୍ ବରଷା ପଡ଼ୁଛି, ପୂରିଲାଣି ନଦୀ ହ୍ରଦ। ଖସ୍ ଖସାଖସ୍ ଚଉଦିଗେ ଶୁଭେ, ଆସିଲା ବନ୍ୟା ବିପଦ। ନଈ ବଢ଼ି ଭୟଙ୍କର, ଧନ ଜନହାନି କରି ଧୋଇନିଏ ଫସଲ ଘର ଦୁଆର। ଖପ୍ ଖପାଖପ୍ ଡିଆଁ ମାରିଲେଣି ଜଳଜୀବ ଛନ୍ତି ଯେତେ, ସୁ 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 ବାଆ ବହିଲାଣି ମନରେ ଛନକା ପଶେ। ଚଷା ପୁଅ ମନ ଖୁସି, କାଳିଆ କସରା ବଳଦଙ୍କୁ ଧରି ନିଜ କ୍ଷେତ ଯିବ ଚଷି। ଚର୍ ଚରାଚର୍ ପାହୁଲ ଖସଇ ଚାଲ ଭାଇ ଥିରି ଥିରି, ସର୍ ସରାସର୍ ବଢ଼ିଯାଏ ପାଣି ଗଡ଼ିଆ ପୋଖରୀ ପୂରି। ଭୟ ଲାଗଇ ରାତିରେ ଶିଶୁ ମା କୋଳେ ମୁଣ୍ଡ ଗୁଞ୍ଜି ଦେଇ ଶୋଇପଡ଼େ ନିର୍ଭୟରେ। କଟର କଟର ବେଙ୍ଗ ରଡ଼ିଦିଏ, ଡାହୁକ ଦୂରରୁ ଡାକେ, ଧସ୍ ଧସାଧସ୍ ଅତଡ଼ା ଖସଇ ମାଛରଙ୍କା ମାଛ ଛକେ। ବର୍ଷା ଜଳ ବେଶୀ ହେତୁ ନଈ ବଢ଼ିବାର ବିପଦକୁ ଡାକି ଆସିଲା ବରଷା ଋତୁ, ଆସିଲା ବରଷା ଋତୁ। ଧନ୍ୟବାଦ।